ଅସରାଏ ବର୍ଷାରେ ବେହାଲ ରାଜଧାନୀ। ଲୋକଙ୍କ ଘରେ ପଶିଲା ନର୍ଦ୍ଦମା ପାଣି। ବର୍ଷା ଆରମ୍ଭରୁ ନାକେଦମ ହୋଇଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। କେଉଁଠି ଗାଡ଼ି ବୁଡ଼ିଲା, ଆଉ କେଉଁଠି ଲୋକଙ୍କ ଘରେ ପଶିଲା ବର୍ଷା ଓ ନର୍ଦ୍ଦମା ପାଣି, କେଉଁଠି ପୁଣି ଦବିଗଲା ରାସ୍ତା। ଏ ଚିତ୍ର ସ୍ମାର୍ଟ ରାସ୍ତା ଜନପଥର। ଗତକାଲି ଅସରାଏ ବର୍ଷାରେ ରାସ୍ତାରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ଲୋକମାନେ ଯାଆସ ପାଇଁ ବି ହଇରାଣ ହରକତ ହେଲେ। ନର୍ଦ୍ଦମା ଆବର୍ଜନାରେ ଭର୍ତ୍ତି ହୋଇଥିବାରୁ ବର୍ଷା ପରେ ଘରେ ପାଣି ପଶିଥିବା କୁହାଯାଉଛି। ସରକାରୀ କ୍ୱାର୍ଟର୍ସ ବି ବାଦ୍ ପଡ଼ିଲାନି।
ଡ୍ରେନ୍ ୟୁଜ୍ କରୁଛନ୍ତି, କିନ୍ତୁ ଡ୍ରେନ୍ ପାଣି ଯେତେବେଳେ ଓଭରଫ୍ଲୋ ହେଇ ସାଇଡ଼୍ରେ ଯାଏ, ଆମେ ତାଙ୍କୁ ମଧ୍ୟ କମ୍ପ୍ଲେନ୍ କରୁଛୁ। ସେ ବିନୋଦ ମହାନ୍ତି ଯିଏକି HR ଅଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ମୁଁ ପର୍ଟିକୁଲାରଲି ପର୍ସନାଲି କହେ, ଦେଖନ୍ତୁ ପାଣି ରୋଡ଼ ଯାଉଛି, ସେଟା ଆମେ ୟୁଜ୍ ଗାଡ଼ି ଚକା ମାଡ଼ିକି ଘର ଭିତରେ ପଶୁଛି, ତାକୁ ସମାଧାନ କରନ୍ତୁ। ଆଜ୍ଞା କରିଦେବା, ଦୁଇଟା ଲୋକ ପଠେଇଦେବେ, ସେ କ'ଣ ଟିକେ ଖୋଳିଦେବେ, ଗଲା।
ଗତକାଲି ଯେଉଁ ବର୍ଷା 4ଟା ବେଳକୁ ଆରମ୍ଭ ହେଲା, ଏତେ ଜୋର 45 ମିନିଟ୍ ଖଣ୍ଡେ ବର୍ଷା ହେଇଛି ଯେ ଏତେ ଜୋର ବର୍ଷା ହେଲା ଯେ ସେ ଡ୍ରେନ୍ ମାନେ ପୋଷ୍ଟାଲ କଲୋନୀ ପାଖରୁ ଚୋକ୍ ହେଇଛି। ହଁ, ତା ଦେହରେ ସବୁ ବିଭିନ୍ନ ପ୍ରକାର ତାଙ୍କର ସେମାନେ ଯେଉଁ 500 600 ଲୋକ ୱାର୍କର୍ସ ରହୁଛନ୍ତି, ସେମାନେ ୟୁଜ୍ କରୁଥିବା ଜିନିଷ ମଧ୍ୟ ଡ୍ରେନ୍ରେ ସେଗୁଡ଼ା ସବୁ ଭାସିକିରି ଯାଉଛି। ଆମେ ଏଠି ବସିପାରିଲୁନି, ଏତେ ଦୁର୍ଗନ୍ଧ ଏବଂ କଳା ପାଣି ଯେ ଆଉ କୁହନ୍ତୁନି।
ରାଜଧାନୀରେ ଜଳବନ୍ଦୀ ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି ମେୟର। ଏବର୍ଷ ସହରରେ 17ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ଗତବର୍ଷ ଏହି ସଂଖ୍ୟା 71 ରହିଥିଲା। ଏବେ ବି ଛୋଟ ଏବଂ ବଡ଼ ଡ୍ରେନ୍ ସଫେଇ କାର୍ଯ୍ୟ ଚାଲିବା ସହ ସାଇଡ୍ ୱାଲ୍ କାମ କରାଯାଉଛି। ଏହାସହ ଅସୁରକ୍ଷିତ ଡ୍ରେନ୍ରେ ସ୍ଲାବ୍ ପକାଇବା ଏବଂ ଲୁହା ରେଲିଂ ଦିଆଯିବା ଭଳି କାମ ଜାରି ରହିଛି। ସମ୍ବେଦନଶୀଳ ସ୍ଥାନ ପାଇଁ ପମ୍ପ ବ୍ୟବସ୍ଥା କରିବାକୁ ଯୋଜନା କରୁଛି ବିଏମ୍ସି। ଜୁନ୍ 30 ସୁଦ୍ଧା ସେ ସବୁ କାମ ସାରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଆଷାଢ଼ ମାସ ଆସିନି, କିନ୍ତୁ ଭୁବନେଶ୍ୱରରେ ଏମିତି ସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ ଅସନ୍ତୋଷ ଜାଣିଛନ୍ତି। ପୁରୁଣା ଭୁବନେଶ୍ୱରରେ ରାସ୍ତା ଦବି ଯାଉଛି, ଏ ଦିଗରେ ଆମକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବନ୍ୟା ବାତ୍ୟା ପାଇଁ ଆମକୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ସମସ୍ତ ରାଜସ୍ୱ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେତେବେଳେ ଏ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ତଳସ୍ତରର ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରୁହେ ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନ ନଭେମ୍ବର ମାସ ପର୍ଯ୍ୟନ୍ତ, ଯେହେତୁ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ହୁଏ, ବନ୍ୟା, ବାତ୍ୟା ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସେ, ତାକୁ ମୁକାବିଲା କରିବା ପାଇଁ ଏବଂ ଏ ମୁକାବିଲାରେ ସଫଳ ରୂପାୟନ ଅତୀତରୁ ଆଜି ପର୍ଯ୍ୟନ୍ତ ହେଇ ଆସୁଛି।
17ଟା ଜାଗାରେ ପାଣି ଏଥର ମଧ୍ୟ ଜମା ହେବ, କାରଣ ତାକୁ ଆମେ କରିପାରିନୁ, ଅନ୍ the ପ୍ରୋସେସ୍ରେ ଅଛି। ଡ୍ରେନ୍ ଡିସିଲ୍ଟିଂ କାମ ଚାଲିଛି। ଆମର ଯଦି କହିବା, ଯେଉଁଗୁଡ଼ାକ ଇଣ୍ଟରନାଲ୍ ଡ୍ରେନ୍ ପାଖାପାଖି 85% ହେଇଗଲାଣି ଆଜି ଖବରରେ। ଆଉ ବାକି ଗୁଡ଼ିକ ଯେଉଁ R&B drain ଆଉ ମେନ୍ ଡ୍ରେନ୍ ଯେଉଁ 14ଟା ରହିଲା, ତାକୁ ସଫା କରିବା ପାଇଁ ଟିକେ ମାନେ ଚାଲିଛି, ଯେଉଁଥିରେ କି ଆମେ ଜୁନ୍ 30 ସୁଦ୍ଧା ସାରିଦେବାର ଲକ୍ଷ୍ୟ ରଖିଛୁ।
ରାଜଧାନୀରେ ପ୍ରତ୍ୟେକ ବର୍ଷ ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ଯାଉଛି। ଏହାକୁ ପ୍ରତିହତ କରିବାକୁ ବିଏମ୍ସି କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।